ଦେଖନ୍ତୁ, ଚଳଚ୍ଚିତ୍ର ମନୋରଞ୍ଜନ ପାଇଁ ଏବଂ ଚଳଚ୍ଚିତ୍ର ସାମାଜିକ ଜାଗରଣ ପାଇଁ ମଧ୍ୟ। ଯଦି ଆମେ ଦେଖିବେ, ତାହେଲେ ଆମ ଇତିହାସରେ ବହୁତ ଉଦାହରଣ ରହିଛି, ଯେଉଁଥିରେ ଏଇ ଯେଉଁ ଗୀତ, ନାଚ, ସାମାଜିକ ନାଟକ, ଥିଏଟର, ଏହା ମାଧ୍ୟମରେ ଜନଜାଗରଣ ବିଭିନ୍ନ ସମୟରେ ଏଇ ମାଧ୍ୟମରେ ହେଇଛି। ଆଉ ଆଜିର ଯେଉଁ ଚଳଚ୍ଚିତ୍ରକୁ ଆମେ ବିଶେଷ ଭାବେ ଦେଖିବା ପାଇଁ ସମସ୍ତେ ଆସୁଥିଲୁ, ସେଇଟା ଜଣେ ନୂଆ ପିଢ଼ିର ଓଡ଼ିଆ ନାୟକଙ୍କର, ଓଙ୍କାର ଆଚାର୍ଯ୍ୟଙ୍କର ଚଳଚ୍ଚିତ୍ର ପ୍ରେମୀ ଆବାରା। ମୁଁ ସେ ତାଙ୍କର ଆକ୍ଟିଂ ଏବଂ ତାଙ୍କର ପ୍ରେମୀ ଆବାରାର ଯେଉଁ ଭଳିଆ ସିନେମାଟୋଗ୍ରାଫି ହେଇଛି, ସବୁ ଦିଗରେ ଆମେ ସମସ୍ତେ ଯେଉଁମାନେ ଦେଖିଲୁ, ଆମମାନଙ୍କୁ ବହୁତ ଭଲ ଲାଗିଲା। ସେ ଜଣେ ଉତ୍କୃଷ୍ଟମାନର କଳାକାର ଏବଂ ଜଣେ ବହୁତ ପ୍ରତିଭାଶାଳୀ ନାୟକ। ତେଣୁ ଆଗାମୀ ଦିନରେ ତାଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି ଚଳଚ୍ଚିତ୍ରଟି ଅଧିକାରୁ ଅଧିକା ସଂଖ୍ୟାରେ ଦର୍ଶକ ଆସିକି ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଚଳଚ୍ଚିତ୍ର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏହାଦ୍ୱାରା ପ୍ରେରଣା ପାଇବେ, ଓଡ଼ିଆ ଭାଷାର ପ୍ରଚାର ହେବ। ତେଣୁ ଯେଉଁଭଳି ଭାବେ ଆଜି ହିନ୍ଦୀ ପ୍ରଚାରିତ ହେଇଛି, ତା ଭିତରେ ଗୋଟେ ବହୁତ ବଡ଼ ମାଧ୍ୟମ ହେଉଛି ବଲିଉଡ଼, ସେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତର ମଧ୍ୟ ଯେତେ ସଂଖ୍ୟାରେ ପ୍ରସାରିତ ହେବ, ଯେତେ ସଂଖ୍ୟାରେ ପ୍ରଚାରିତ ହେବ, ଓଡ଼ିଆ ଭାଷା ମଧ୍ୟ ସେତିକି ପରିମାଣରେ ଚାରିଆଡ଼େ ବିସ୍ତୃତ ହେବ। ଆଉ ଯେଉଁ ଯୁବପିଢ଼ି ଆଜି ଭାଷାଠୁ ଦୂର ହେଉଛନ୍ତି, ସେମାନେ ଚଳଚ୍ଚିତ୍ର ମାଧ୍ୟମରେ ଭାଷା ସହିତ ଯୋଡ଼ି ହେଇ ରହିପାରିବେ। ଓଙ୍କାର ଆଚାର୍ଯ୍ୟ ଏବଂ ପୁରା ସମସ୍ତ କଳାକାରମାନଙ୍କର ଯେଉଁ ଟିମ୍ ଏଥିରେ କାମ କରିଛି, ତା'ର ବ୍ୟାକଗ୍ରାଉଣ୍ଡରେ ଯେଉଁ ଟେକ୍ନିକାଲ ଷ୍ଟାଫ୍ସ ଏବଂ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ କାମ କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଅଧିକାରୁ ଅଧିକା ସଂଖ୍ୟାରେ ସମସ୍ତଙ୍କୁ ଅପିଲ କରୁଛି ଏ ପ୍ରେମୀ ଆବାରାକୁ ଦେଖିବା ପାଇଁ ଆସିବା ପାଇଁ।
ଗୋଟେ କଥା କହିବି ଯେ ଏ ଫିଲ୍ମର ଟାଇଟେଲ୍ ହେଉଛି ପ୍ରେମୀ ଆୱାରା। ତ ଏଇ ଟାଇଟେଲ୍ରୁ ଆପଣମାନେ ଜାଣିପାରିବେ ଯେ ରୋମାଣ୍ଟିକ୍ ରୋମାନ୍ସ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଖାଲି ନୁହେଁ ଯେ ହିରୋ ହିରୋଇନ୍ର ପ୍ରେମ କାହାଣୀ ତା ଦେହରେ ଅଛି, ବାପ ଝିଅର ବି ପ୍ରେମ କାହାଣୀ ଅଛି, ମା ପୁଅର ବି ପ୍ରେମ କାହାଣୀ ଅଛି। ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ର କାହାଣୀଟେ, ତା ଭିତରେ ଆମେ ଚେଷ୍ଟା କରିଛୁ ଇମୋସନ୍କୁ କେତେ ଦୂର ବାନ୍ଧି ରଖିବା ପାଇଁ ଆଣ୍ଡ ଓଡ଼ିଆ କଲଚର, ଓଡ଼ିଆର ପରମ୍ପରା ତା ଭିତରେ ରଖିଛୁ। ଏ ଫିଲ୍ମରେ କୌଣସି ଗୀତ ଆପଣ ଦେଖିବେ ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇନାହିଁ। ଏଇ ଓଡ଼ିଶା ଭିତରେ ସୁଟିଂ କରିଛୁ। ଅନୁଗୁଳ ହଉ, ପାରାଦୀପ, ପୁରୀ, କୋଣାର୍କ, ଏଇ ଓଡ଼ିଶା ଭିତରେ ଯେଉଁ ଯେଉଁ ଭଲ ଭଲ ଲୋକେସନ୍ ଅଛି, ଆମେ ତାରି ଭିତରେ କରିଛୁ। Because Covid ଟାଇମ୍ରେ ଏ ଫିଲ୍ମଟି ଆମେ ସୁଟିଂ କରୁଥିଲୁ। ଆମର ଗୋଟେ ଗାଇଡ଼ଲାଇନ୍ ଆମକୁ ଦିଆଯାଇଥିଲା ଯେ 25 ଜଣ ଭିତରେ ଆପଣ ନେଇକି ସୁଟିଂ କରିବେ, ଟେକ୍ନିସିଆନ୍ 25 ଜଣରୁ ଅଧିକା ହେବେନି। ଆମେ ସେଇ ଗାଇଡ଼ଲାଇନ୍ ଭିତରେ ଆମେ ମାନିକିରି ତାକୁ ସୁଟିଂ କରିଛୁ। ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଫାଇନାଲି 2 ବର୍ଷ ପରେ 2024ରେ ରିଲିଜ୍ ହେଲା। ଆଜି ରିଲିଜ୍ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ଦେଖନ୍ତୁ, ଦମନର କଥା ଅଲଗା ରହିଛି, ଏ ସିନେମାର କଥା ଅଲଗା ରହିଛି। ଇଏ ଷ୍ଟୋରି ଅଲଗା, ସେ ଷ୍ଟୋରି ଅଲଗା। ଏବଂ ଇଏ ଦେଖିଲା ପରେ ଆପଣ ଦର୍ଶକମାନେ ଦେଖିବା ପରେ ନିଶ୍ଚିତ ଭାବରେ ଜାଣିବା ଯେ କେତେ ଦର୍ଶକଙ୍କ ମନ ପାଇଲା କି ନ ପାଇଲା। ତାପରେ ଦୁଇଟା ଜିନିଷ, ଆଉ ଗୋଟେ ଜିନିଷ ରହୁଛି ସେଥିରେ, ଦମନରେ ବା ଆମେ କର୍ମରେ ଦୁଇ ଜଣ ଅନୁଭବ ମହାନ୍ତି, ଏଥିରେ ବାବୁସାନ ଅଛନ୍ତି। ତ ସେମାନେ ବଡ଼ ବଡ଼ ଆକ୍ଟର। ତାଙ୍କୁ ଦେଖିଲା ପରେ ସେ ଷ୍ଟୋରିରେ କ'ଣ ଥାଉ କି ନଥାଉ, ଦର୍ଶକ ଆକୃଷ୍ଟ ହେଇକି ଆସନ୍ତି। କାହିଁକିନା ଆଉ ଏମାନେ ତ ଦୁଇଟା ତିନିଟା ସିନେମା କରିଥିବା କଳାକାର। ତ ଏମାନଙ୍କୁ ଦର୍ଶକମାନେ ଯଦି ଆଶୀର୍ବାଦ ଦେବେ, ତାଙ୍କର ଯଦି ତାଙ୍କର ଦେଖିକିରି ସିନେମା ଯଦି ତାଙ୍କୁ ଭଲ ଲାଗିବ, ତାହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲା ବୋଲି ଭାବିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।